ଧୀରେ କରି ଫିଟୁଛି ସବୁ ଗୁମର, ଆସ୍ତେ ଆସ୍ତେ କରି ଫାଟୁଛି ସୁତୁଲିବୁମା। ଏବେ ବିଜେଡି ନେତାମାନଙ୍କ ପ୍ରକୋପର ଶିକାର ହେଲେଣି ଭୈରବ। ପ୍ରଥମେ ଦେବାଶିଷ, ତାପରେ ରାଜା ସ୍ବାଇଁ, ଆଉ ଏବେ ବଦ୍ରି ପାତ୍ର। ବରିଷ୍ଠଙ୍କ ଟାର୍ଗେଟରେ ଶୀର୍ଷ ନେତୃତ୍ୱ ଆଉ ଦଳ ପରିଚାଳନା ଦାୟିତ୍ୱ ନେଇଥିବା ନେତା। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର ଆଜି ଦଳରେ ବଡ଼ ବିସ୍ଫୋରଣ କରି ପରୋକ୍ଷରେ ପାଣ୍ତିଆନଙ୍କୁ ନିଶାନା ସାଧିଛନ୍ତି। କହିଛନ୍ତି, "I am down but not out ଅର୍ଥ କ'ଣ ମୁଁ ଜାଣେନି। ତାର ଅର୍ଥ କ'ଣ ଯିଏ କହିଛନ୍ତି ସେ ବୁଝିଥିବେ। ଯାହାକୁ କହିଛନ୍ତି ସେ ବୁଝିଥିବେ। ହେଲେ ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି। ସୁଜାତା କାର୍ତ୍ତିକେୟନ ଦଳକୁ ଆସିବାରେ ମନା ନାହିଁ, କିନ୍ତୁ ସମସ୍ତେ ନିଜ ସୀମା ଜାଣିବା ଆବଶ୍ୟକ ବୋଲି କଡ଼ା ପ୍ରତିକ୍ରିୟା ରଖିବା ସହ ଏହି ସୀମା ଉଲ୍ଲଂଘନ ପାଇଁ 2024 ବିପର୍ଯ୍ୟୟ ହେଲା ବୋଲି କହିଛନ୍ତି ବଦ୍ରି। ସେହିପରି ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ଆସ୍ଥା ହରାଉଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ହିଁ ବୁଦ୍ଧିମାନର କାମ ହେବ ବୋଲି ବଦ୍ରି କହିଛନ୍ତି। ତେବେ ବଦ୍ରିଙ୍କ ମନ୍ତବ୍ୟ ଉପରେ ଦଳର ପ୍ରତିକ୍ରିୟା ହେଲା, ଦଳ ସଂଗଠିତ ଅଛି, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଗୁରୁତ୍ୱ ମିଳୁନାହିଁ। ଆଉ ଏପଟେ ବିଜେଡି ଯୁବ ଓ ଛାତ୍ର ସଭାପତି ଘୋଷଣା ହେବା ପରେ ଦଳ ଭିତରେ ଦାନା ବାନ୍ଧିଲାଣି ଅସନ୍ତୋଷ। ପାଣ୍ତିଆନ ପନ୍ଥୀକୁ ହିଁ ଦାୟିତ୍ୱ ମିଳୁଛି ବୋଲି କିଛି ଯୁବ ନେତା ଅନୁଭବ କରି ମେଳି ଆରମ୍ଭ କଲେଣି। ଯୁବ ଅପେକ୍ଷା ଛାତ୍ରରେ ବେଶୀ କନ୍ଦଳ। ମୁଖିଆଙ୍କ ନିକଟକୁ ଯାଇ ଏ ବାବଦରେ ଅବଗତ କରାଇବାକୁ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ଅପରପକ୍ଷେ ଯୁବ ଓ ଛାତ୍ର ସଭାପତି ବି ଦଳ ଭିତରେ ମନାନ୍ତର ହେଉଥିବା କଥା ସ୍ୱୀକାର କରିଛନ୍ତି। ତେବେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଲଢ଼େଇ ହେବ ବୋଲି ଉଭୟ ସଭାପତି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।